ଏଣିକି ଶତ୍ରୁ ପକ୍ଷକୁ ମାତ୍ ଦେବ ମିସାଇଲ ପ୍ରଳୟ, ଯାହାର ସଫଳ ପରୀକ୍ଷଣ କରିଛି ଭାରତ। ଭୂପୃଷ୍ଠରୁ 500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାର ରଖିଛି କ୍ଷମତା। ଆସନ୍ତୁ ଜାଣିବା ମିସାଇଲ ପ୍ରଳୟ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।
Audio Jungle.
ତେବେ ଓଡ଼ିଶାର ବାଲେଶ୍ୱର ଉପକୂଳରୁ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରଳୟକୁ ସଫଳତାର ସହ ପରୀକ୍ଷଣ କରାଯାଇଛି। ଭୂପୃଷ୍ଠରୁ ଭୂପୃଷ୍ଠ ପର୍ଯ୍ୟନ୍ତ ଏହି କ୍ଷେପଣାସ୍ତ୍ରର ସାମର୍ଥ୍ୟ ରହିଛି। ଏହି କ୍ଷେପଣାସ୍ତ୍ର 150ରୁ 500 କିଲୋମିଟର ଲକ୍ଷ୍ୟଭେଦ କରିବାର କ୍ଷମତା ରଖିଛି। ପ୍ରତିରକ୍ଷା ଅନୁସନ୍ଧାନ ବିକାଶ ସଂଗଠନ ବା ଡିଆରଡିଓ ସୂତ୍ର ଅନୁଯାୟୀ, ମିସାଇଲର ପରୀକ୍ଷଣ ଏପିଜେ ଅବଦୁଲ କଲାମ ଦ୍ୱୀପରୁ ସକାଳ 10:30 ସମୟରେ ନିକ୍ଷେପ କରାଯାଇଥିଲା, ଯାହା ମିଶନର ସମସ୍ତ ଉଦ୍ଦେଶ୍ୟକୁ ପୂରଣ କରିଛି। ଡିଆରଡିଓ ଦ୍ୱାରା ବିକଶିତ କଠିନ ଇନ୍ଧନ ଯୁଦ୍ଧ କ୍ଷେପଣାସ୍ତ୍ର ଭାରତୀୟ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମର ପୃଥ୍ୱୀ ରକ୍ଷା ବାହନ ଉପରେ ଆଧାରିତ। ତେବେ ଏହା କୁହାଯାଉଛି ଯେ ଏହାର ଉତ୍କ୍ଷେପଣକୁ ଉପକୂଳ ଲାଇନରୁ ନିରୀକ୍ଷଣ ଉପକରଣ ମାଧ୍ୟମରେ ନଜର ରଖାଯାଇଥିଲା। ସ୍ୱଳ୍ପ ଦୂରଗାମୀ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରଳୟ 500 କିଲୋମିଟର ପର୍ଯ୍ୟନ୍ତ ଏକ ଭୂପୃଷ୍ଠରୁ ଭୂପୃଷ୍ଠକୁ ଲକ୍ଷ୍ୟ କରିପାରେ। ଏହା 500ରୁ 1000 କିଲୋଗ୍ରାମ ଭାର ବହନ କରିବାକୁ ମଧ୍ୟ ସକ୍ଷମ ରଖିଛି। ଏହି କ୍ଷେପଣାସ୍ତ୍ର ତିଆରି କରିଥିବା ଦଳକୁ ଡିଆରଡିଓର ଚେୟାରମ୍ୟାନ୍ ଡକ୍ଟର ଜି ସତୀଶ ରେଡ୍ଡି ପ୍ରଶଂସା କରିଛନ୍ତି ଏବଂ ଏହା କହିଛନ୍ତି ଯେ ଏହା ଏକ ନୂତନ ପିଢ଼ିର ଭୂପୃଷ୍ଠରୁ ଭୂପୃଷ୍ଠ କ୍ଷେପଣାସ୍ତ୍ର, ଯାହା ଆଧୁନିକ ଜ୍ଞାନକୌଶଳ ସହିତ ସଜ୍ଜିତ। ଏହି ଅସ୍ତ୍ର ପ୍ରଣାଳୀର ଅନୁକରଣ ସଶସ୍ତ୍ର ବାହିନୀକୁ ଅଧିକ ଶକ୍ତି ଦେବ। ଏଥିସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ ଏବଂ ସମ୍ପୃକ୍ତ ଦଳକୁ ଏଥିପାଇଁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ଏହାର ଦ୍ରୁତ ବିକାଶ ଏବଂ ଉନ୍ନତ ପୃଷ୍ଠଭୂମିର କ୍ଷେପଣାସ୍ତ୍ରର ସଫଳ ଉତ୍କ୍ଷେପଣ ପାଇଁ ସେ ଡିଆରଡିଓକୁ ପ୍ରଶଂସା କରିଥିଲେ। ତେବେ ବର୍ତ୍ତମାନ ସମୟରେ ଭାରତ ପାଇଁ ଏହା ଏକ ବଡ଼ ଖବର ଯେ ମିସାଇଲ ପ୍ରଳୟର ସଫଳ ପରୀକ୍ଷଣ କରାଯାଇଛି, ଯାହାକି ଭୂପୃଷ୍ଠରୁ ପାଖାପାଖି 500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାର ସକ୍ଷମତା ରଖିଛି। ତେବେ ଏହାକୁ ନେଇ ଆଗାମୀ ଅପଡେଟ୍ ଯାହା ରହିବ, ଆମେ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।